ପ୍ରଧାନମନ୍ତ୍ରୀ ଯେଉଁଦିନ ଆସିବେ ସେଇଦିନ ଜୟ ଶ୍ରୀରାମର ନାରା ଲାଗିବ। ମୋତେ ଘର ଖଣ୍ଡେ ଯଦି ନ ମିଳିଲା, କାମଟେ ନ ମିଳିଲା, ମୁଁ କେତେବେଳେ କୁଆଡ଼େ ଯିବି, ମୁଁ କ'ଣ କରିବି? ଯୁଆଡ଼େ ହେଲେ ଜୟ ନବୀନରୁ ଜୟ ଶ୍ରୀରାମ, ଜୟ ସାଇରାମ, ଜୟ ନବୀନ।
କଂଗ୍ରେସ କଂଗ୍ରେସକୁ ଯାଉନ କଂଗ୍ରେସ। କୁଆଡ଼େ ଯାଇଥିଲ? କୁଆଡ଼େ ଦିନ ହେଲା ଦେଖା ନଥିଲା।
ମୁଁ ତ ଅଛି, କାଲି ଶଙ୍ଖ ଭବନରେ ଥିଲି, ପରଦିନ ଥିଲି ଏଇ ରାଜଧାନୀରେ ତ ବୁଲୁଛି, ଅଛି ସବୁଦିନ।
ବିଜେପି ପାର୍ଟି ଅଫିସ ପାଖରେ ଆପଣ ଦେଖିବାକୁ ପାଇଥିଲୁ ପରଦିନ ଅପରଦିନ ଭିତରେ।
ନା, ମୁଁ ଭୁଲ ଦେଖିଥିବ।
ନାଇଁ, ମୁଁ ଦେଖିଛି ବିଜେପି ପାର୍ଟି ଅଫିସ ପାଖରେ ଗାମୁଛା ପକେଇଥିଲ, ପୁଣି ଗାମୁଛା ଗୋଟେ କ'ଣ ଫେରେଇ ଦେଲ।
ଗାମୁଛା ପକେଇଥିଲେ।
ଏଇଟା ଆମର ଯେଉଁ ପ୍ରକଳ୍ପର ଉଦ୍ଘାଟନ କରାହେଉଥିଲା ନା।
କହିଲେ ସେ ଆପଣଙ୍କୁ ଜଗନ୍ନାଥ ଭାଇ କ'ଣ କହିଲେ?
ଜଗନ୍ନାଥ ଭାଇ କ'ଣ କହିଲେ?
ଏଇଟା ଭାଇ କହିଲେ welcome ଆମ
ଦଳକୁ,
ଶ୍ରୀରାମଙ୍କ ପାଖକୁ ଆସ କହିଲେ ଯେ ଶ୍ରୀରାମ ଖାଲି ଆପଣଙ୍କ ନୁହେଁ, ଆମ ପାଖରେ ବି ଅଛନ୍ତି, ଆମ ହୃଦୟରେ ଅଛନ୍ତି ଏବଂ ରାମ ସମସ୍ତଙ୍କର। ରାମଙ୍କ ପାଇଁ ମୁଁ ଏତେ ବର୍ଷ ତ ନବୀନଙ୍କ ପାଇଁ କରୁଛି, ଆଉ କେତେବେଳେ କ'ଣ ହେବ କିଏ କହିପାରିବ?
ଆଚ୍ଛା, ଇଏ ଗାମୁଛା ଫେରେଇ ଦେଲ କାହିଁକି? କ'ଣ ସେ ରାମଙ୍କ କଥା କହିଲେ ବୋଲି ଗାମୁଛା ଫେରେଇ ଦେଲ?
ନା, ବିଜେପି କଥା କହିଲେ ବୋଲି ତାଙ୍କ
ଆଉ
ସେ କ'ଣ ଟାଟୁ ଫାଟୁ ଲିଭେଇବା ପାଇଁ କହିଲେ କି ନବୀନ ଆଉ
ଗାମୁଛାଟା।
ବିଜେପି ଦବ?
ବିଜୁଙ୍କର?
ଆଉ ନବୀନ ପଟ୍ଟନାୟକ ଏଟାଠୁ
ତମେ କ'ଣ 17 ତାରିଖ ଦିନ ଯେଉଁ ମୋଦି ଆସିବେ, ତାଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନା ଆରମ୍ଭ ହେବ, ତମେ ସେଦିନ କ'ଣ ମିଶିବ ବୋଲି କ'ଣ ଟିକେ ଆଜି ଶୁଣିବାକୁ ମିଳିଲା?
ସେଇଟା ଟାଇମ୍ କହିବ, ଟାଇମ୍ କହିବ, ଏବେଠୁ କିଛି ଡିସିଜନ୍ ଫାଇନାଲ୍ ହେଇନି।
ଟାଇମ୍ କହିବ।
ଆଚ୍ଛା, ଯଦି ମୋଦିଙ୍କ ସହିତ ମିଶିବ, ଏଇ ଯୋଉ ଟାଟୁ କ'ଣ ହବ? ଏ ଶଙ୍ଖ ଚିହ୍ନ ମୋଦି ତ ରହିଲେ, ଇଏ ତ ମୋଦି ଆକ୍ସେପ୍ଟ କରିବେନି।
ଏଇଟା ରହିବ, ଏଇଟା ମୁଁ ମୋଦି ଆକ୍ସେପ୍ଟ କରିବେନି, କରିବେ ସମସ୍ତେ। ନବୀନ ସାର୍ଙ୍କୁ ସମସ୍ତେ ଆକ୍ସେପ୍ଟ କରିବେ ଏବଂ ଏଇଟା ମୋର, ମୁଁ ଏଇଟା ଭଲ ପାଇ କରିଛି। କିଏ ଏଥିପାଇଁ ମୋର କାହାର ସହାୟତା ନେଇନି କି ମୁଁ କାହାକୁ ପଚାରିନି କି, ଆଉ ଏଇଟା ମୁଁ ଦିଲ ସେ ଭଲ ପାଏ ବୋଲି ମୁଁ କରିଛି ଏବଂ ଏଇଟା ଲାଇଫ୍ ଟାଇମ୍ ରହିବ।
ଆରେ, ତମକୁ ଗୋଟେ ବଡ଼ ଯଦି ଅଫର୍ ମିଳିଲା ବିଜେପି ତରଫରୁ, 17 ତାରିଖ ଦିନ ମୋଦି ଆସୁଛନ୍ତି, ତମେ ମିଶିବ? ମନେ ଟିକେ ଇଚ୍ଛା ଅଛି ଥିଲା ଭଳିଆ ଲାଗୁଛି।
ନାଇଁ, କିଛି ଏବେଠୁ କିଛି କହିହେବନି କ'ଣ ହେବ, କେତେବେଳେ କ'ଣ ହେବ।
ଇଚ୍ଛା ଅଛି? ଟାଟୁ ଥାଉ, କିନ୍ତୁ ଦଳରେ ମିଶିବ ଆଉ?
ମୁଁ ଆମ ବିଜେଡ଼ି ଦଳର ବବି ଭାଇଙ୍କୁ ଏବଂ ନବୀନ ସାର୍ଙ୍କୁ ଦୁଇଟା ଲେଟର୍ ଦେଇଛି। ଗୋଟେ ମୋତେ ଚଲିବା ପାଇଁ, ଗୋଟେ ରହିବା ପାଇଁ ଛୋଟ ଘରଟେ, ଆଉ ଗୋଟେ କାମ ଗୋଟେ। ଯଦି ସେଇଟା ନହେବ ମୁଁ କେମିତି ଚଲିବି? ଏତେ ବର୍ଷ ଯାଏ ସରକାର ଥିଲାବେଳେ ମୋର କିଛି ଅସୁବିଧା ହେଉନଥିଲା। ମୁଁ ସେମିତି ବୁଲିକି ସବୁଆଡ଼େ ପ୍ରଚାର କରି କରିକି ଏମିତି ଚଲି ଯାଉଥିଲି।
ଅବିକା କ'ଣ ଅସୁବିଧା କ'ଣ ହଉଛି?
ଅସୁବିଧା ମୋତେ ବହୁତ ଅସୁବିଧା ହେବ, ମୋର ବହୁତ ପ୍ରୋବ୍ଲେମ୍ ହେଉଛି।
ଆଗରୁ ସବୁ କିଏ କିଏ ପଇସା କିଏ କିଏ ଦଉଥିଲେ ସବୁ ଆଗରୁ?
ମୋତେ ଯେତେ ଆମର MLA ମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ମୋର କିଛି କାହା ପାଖରେ ଡିମାଣ୍ଡ ନାହିଁ।
ସବୁଠୁ ଅଧିକ ଟଙ୍କା କିଏ ଦେଇଥିଲା?
ସବୁଠୁ ଅଧିକ ନବ ଦାସ ଆଜ୍ଞା।
ନବ ଦାସ କେତେ ଟଙ୍କା ଦେଇଥିଲେ?
କେତେ ଦେଇଥିଲେ?
କେତେ ଏଇଟା
କହୁନ ଟିକେ, କେତେ କହୁନ।
କୋଟିଏ ଟଙ୍କା ଦେଇଥିଲେ? ତାମାନେ କୋଟିଏ ଟଙ୍କା ଦେଇଥିଲେ।
ନା, କୋଟିଏ ନାହିଁ।
ଆଉ କ'ଣ ସନ୍ନିକଳ?
ତାଙ୍କ ସେ ଯେତେବେଳେ ଦେବେ, ତାଙ୍କ ପକେଟରୁ ଯାହା ବାହାରିବ ସେତେବେଳେ ଯାହା।
ତଥାପି ସେଇ ଲକ୍ଷେ ଟଙ୍କା ଦେଇଥିବେ ଆଉ।
ଲକ୍ଷେ ଉପରେ ହେଇଥିବ।
ଲକ୍ଷେ ଉପରେ ଦେଇଥିଲେ?
ତାହେଲେ 5 ଲକ୍ଷ ଟଙ୍କା ମିଳିଛି।
ଏ ଲକ୍ଷେ କହିଲା ପରେ ଲକ୍ଷରୁ ଡାଇରେକ୍ଟ 5 କାହିଁ ପଲଉଛ?
ଆଉ ବବି କେତେ?
ବବି ଭାଇ ବି ବହୁତ ଥର ଦେଇଛନ୍ତି ଏବଂ ଏବେ ବି ଦିଅନ୍ତି।
ଗାଡ଼ିଟା କିଏ ଦେଇଛି?
ତାଙ୍କର ବବି ଭାଇଙ୍କ ସବୁଥିରୁ ବଡ଼ ଗିଫ୍ଟଟା ହେଉଛି ମୋ ହୋଣ୍ଡା ସାଇନ୍ ବାଇକ୍ଟା। ସେଟା ଗୋଟେ ବଡ଼ ଉପହାର, ସେଟା ଚିର ସ୍ମୃତି ହେଇକି ରହିବ।
ନାଇଁ, ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ କୁଆଡ଼େ ଟଙ୍କାଟେ ଦେଇନାହାନ୍ତି ତମକୁ। ଟଙ୍କାଟେ ବି
ନବୀନ ସାର୍ଙ୍କ ଭଲ ପାଇବା ମୋ ପାଖରେ, ମୁଁ ଭଲ ପାଇକି ମୁଁ ଚଲୁଥିଲି ଏବଂ ନବୀନ ସାର୍ଙ୍କୁ ଭଲ ପାଏ ବୋଲି ତ ମୁଁ ଭଲ ପାଇକି ମୋତେ ତାଙ୍କୁ ମୋର ବାପା ପରି ଲାଗେ, ମୋ ପରିବାର ପରି ଲାଗେ ବୋଲି ମୁଁ ତ ଏସବୁ କାମ କରିଛି।
ନାଇଁ, ଟଙ୍କାଟେ କିନ୍ତୁ ଦେଇନାହାନ୍ତି। ନାଇଁ, ନବୀନ ପଟ୍ଟନାୟକର ଯେତେବେଳେ ତାଙ୍କ ବାପା ବୋଲି କହୁଛ, ତମ ନିଜ ବାପା କ'ଣ କୁହନ୍ତି?
ମୋ ବାପା ତ ଆହୁରି ବହୁତ ଖୁସି ହୁଅନ୍ତି।
ହଁ, ତାହେଲେ ତମର ଦିଟା ବାପା।
ବାପା କହିଥିଲେ ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। ତ ବାପାଙ୍କ କଥା ସତ୍ୟ ପ୍ରମାଣିତ ହେଲା ଏବଂ ଆହୁରି ଯେଉଁ କେତେଟା ସ୍ୱପ୍ନ ଅଛି ଏବେ ଅପୂରଣୀୟ ହେଇକି ଅଛି, ସେଇଟା ମାନେ ପୂରଣ କରିବା ପାଇଁ ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁଁ ପ୍ରଚାର କରୁଥିଲି, ପ୍ରଧାନମନ୍ତ୍ରୀଙ୍କ ପ୍ରଚାର କଲେ ମୋତେ କିଛି ଅସୁବିଧା ହେବ ନାହିଁ।
ତ ନବୀନ ନିବାସ ଛାଡ଼ିଦେବେ ନବୀନ ପଟ୍ଟନାୟକ?
ନବୀନ ନିବାସ ଛାଡ଼ିଲେ ତାଙ୍କର ବାପାଙ୍କର କାହିଁ ଛାଡ଼ିବେ ସେ?
ସେ ଛାଡ଼ିଦେବେ କି?
ପୈତୃକ ସମ୍ପତ୍ତି କିଏ କେବେ ଛାଡ଼ିଲାଣି?
ନାଇଁ, କୁଆଡ଼େ ଦାନ କରିଦେବେ ଓଡ଼ିଶାବାସୀଙ୍କୁ?
ଆପଣ ବାହା ହେବେ କେବେ? ଆପଣ ବାହା ହେବେ କେବେ?
ଯଦି ଦାନ କରିବେ ମୋତେ କରିଦେଲେ ମୁଁ ବହୁତ ଖୁସି ହୁଅନ୍ତି।
ନବୀନ ନିବାସ ସେଇଠି କାହାକୁ
ଯଦି ଦାନ କରିବାର ଅଛି, ଗୋଟେ ଅପାତ୍ରକୁ ଦାନ ନ କରିକି ଗୋଟେ ଯାହାକୁ ଯୋଗ୍ୟ ପ୍ରାର୍ଥୀକୁ ଦରକାର ଅଛି, ଯାହାକୁ ଗୋଟେ ନିହାତି ନିହାତି ଦରକାର।
ଯାହାର ଦରକାର ଅଛି। ନାଇଁ, ଘରଟିଏ ମାଗୁଥିଲେ, ଯଦି ନବୀନ ପଟ୍ଟନାୟକ ନବୀନ ନିବାସ ଦେଇଦେବେ।
ମୋତେ ସେତିକି ଘର ଦରକାର ନା, ମୋତେ ଗୋଟେ 4-5 ହାତର ଗୋଟେ ଘର ହେଲେ।
10 ବାଇ 12 ଦରକାର ଆଉ।
ବାପା ପରେ ତ ପୁଅର ସମ୍ପତ୍ତିରେ ଭାଗ ଥାଏ ନା?
ଥାଏ।
ତେଣୁକରି ନବୀନ ପଟ୍ଟନାୟକଙ୍କ ପରେ
ବାପା ଖୁସିରେ ଚାହିଁଲେ ସିନା ଦେବେ, ବାପାଙ୍କର ଇଚ୍ଛା ସେଇଟା।
ପରେ ଖଗେଶ୍ୱରଙ୍କ ଅଧିକାର ଅଛି ନବୀନ ନିବାସରେ?
ଅଧିକାର କହିଲେ ହେବନି, ଭଲ ପାଇବାରେ ଯଦି ଖୁସିରେ ଯଦି ମିଳିବ ସେଇଟା ହେବ, ଆଉ ସେମିତି ଅଧିକାର ଆମର କିଛି ନାହିଁ।
ବାହା କେବେ ହେବେ?
ବାହା ଡେଟ୍ ଫାଇନାଲ୍ ହେଇନି।
ଆଉ
ତମକୁ ଏବେ ପଇସା ମିଳୁଛି ନା ମିଳୁନି ବିଜେଡିରୁ?
ବିଜେଡ଼ିରୁ ମୋତେ ଆଗରୁ ବି ସେମିତି ବିଜେଡ଼ିରୁ କିଛି ତ ମିଳୁନଥିଲା। ଯେଉଁ ମୁଁ ଯେଉଁ ଆମର
ନା।
ନା।
ସେ ବର୍ଷା ଯୁଆଡ଼େ ଛତା ସିଆଡ଼େ।
ନା।
ବର୍ଷା ଯୁଆଡ଼େ ଛତା ସିଆଡ଼େ। ଆଉ
ବର୍ଷା ଯୁଆଡ଼େ ଛତା ସିଆଡ଼େ କେମିତି ହେଲା?
ବର୍ତ୍ତମାନ ବିଜେପି ସରକାର ଆସିଲା, ବିଜେପିରେ ମିଶିବେ କହୁଛନ୍ତି।
ମିଶି ଯିବି କହିଲି କେତେବେଳେ?
ତମକୁ ଏବେ ପଇସା ଦରକାର ଅଛି ନା ନାହିଁ?
ଚଲିବା ପାଇଁ, ବଞ୍ଚିବା ପାଇଁ କିଛି କରିବାକୁ ପଡ଼ିବ। ଆଉ ଯଦି ତୁମର ଯଦି ପେଟକୁ ଦାନା ନହେଲା, ରହିବାକୁ ଯଦି ଛାତ ନହେଲା, ଆଉ ବଞ୍ଚିବା ପାଇଁ ଯଦି ଗୋଟେ ଧନ୍ଦାଟେ ନହେଲା।
ଆଚ୍ଛା, ତମେ ଏତେ କଥା କହୁଛ ଯେ ବବି ଦାସ ତମର ସର୍ବସ୍ୱ ଥିଲେ, ନବୀନ ପଟ୍ଟନାୟକ ସର୍ବସ୍ୱ ଥିଲେ, ଏବେ ପୁଣି
ଟୋଟାଲ ବିଜେଡ଼ିର ମୋର ସମସ୍ତେ, ମୋ ପାଇଁ ସମସ୍ତେ ସର୍ବସ୍ୱ, ମୋର ସମସ୍ତେ ମୋର ପରିବାର ଥିଲେ।
କ'ଣ ଅସୁବିଧା ହେଲା ଦଳ ପରିବର୍ତ୍ତନ ପାଇଁ ଚିନ୍ତା କରୁଛ?
ଏମାନେ କ'ଣ କହିବି, ମୋ ପାଇଁ ଏତିକି ଗୋଟେ ସୁବିଧା କରିପାରୁନାହାନ୍ତି କି ମୋ ପାଇଁ ରହିବା ପାଇଁ ଗୋଟିଏ ଛୋଟିଆ ଘର ଗୋଟେ, ଆଉ ମୋତେ ଯଦି କାମ ଗୋଟେ ଯଦି ନଦେବେ, ଗୋଟେ ଏନଗେଜ୍ ନ କରିବେ, ମୁଁ 5 ବର୍ଷ ଯାଏ ମୁଁ କ'ଣ କରିବି?
ଆଚ୍ଛା, ସରକାର ଆଇଲେ ପୁଣି ଆର 5 ବର୍ଷ ଆଉ କିଛି କାମ ଧନ୍ଦା କରିବେନି, ଘରଟା ମିଳିଯିବ, ଘର ମିଳିଯାଇଥିବ।
ମୁଁ ସରକାର ଥିଲାବେଳେ ମୁଁ ପରା ମୁଁ ନିସ୍ୱାର୍ଥପର ଭଲ ପାଇବା ହିସାବରେ ମୁଁ ଚାଲିକି ମୁଁ ଏତେ ବର୍ଷ ଯାଏ ମୁଁ କଲି। ଏବେ ମୁଁ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଇଛି, ଯଦି ମୋତେ ଟିକେ ହେଲ୍ପ ନ କରିବେ, ଶଙ୍ଖ ଭବନ ବନେଇଛନ୍ତି, କମ୍ ସେ କମ୍ 500 ବଖରା ଘର ଅଛି, ସେଥିରୁ ମୋତେ ଗୋଟେ ଯଦି ରୁମ୍ ମିଳିଗଲେ ମୁଁ ବେଶୀ ଖୁସି ହୁଅନ୍ତି।
ବାହାଘର ହବ, ଘର ମିଳିଲା ପରେ ବାହା ବୋଧେ ହେବେ।
ଆରେ ବାହାଘର ହେଲେ ତ ମୁଁ ରହିବି।
ଯାଉଛନ୍ତି ରହିବା ପାଇଁ ତାହେଲେ ଶଙ୍ଖ ଭବନ?
ଯେଉଁଠି ମୁଁ ଏ ଦେଖନ୍ତୁ, ମୁଁ ଶଙ୍ଖ ଭବନ କହୁନି ନା ନବୀନ ନିବାସ କହୁନି ନା ମୁଁ ମୋତେ ଏ ଦେଖନ୍ତୁ, ଲେପ୍ରସି ମାନଙ୍କୁ ଘର ମିଳିଯାଉଛି, ସାରା ଓଡ଼ିଶାବାସୀଙ୍କୁ ଏମାନେ ଯାହାର ଅସୁବିଧା ଥିଲା ସମସ୍ତଙ୍କୁ ଘର ମିଳିଲା। ଏବେ ମୋର ଯଦି ଗୋଟେ ଘର ଦିଅନ୍ତେ ମୋତେ, ମୁଁ ଯଦି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି।
ତମେ ସେତେବେଳେ କଲ ନାହିଁ, ବିଜୁ ପକ୍କା ଘର ଯୋଜନାରେ କଲ ନାହିଁ ଘର ଖଣ୍ଡେ ଆପ୍ଲାଏ କଲ ନାହିଁ?
ବିଜୁ ପକ୍କା ଘର ଯୋଜନା ସବୁ ତ ମୋତେ ସେତେବେଳେ ଟିକେ ଗୋଟେ ସୁବିଧା ଲାଗୁଥିଲା କି ଆମର ସବୁଆଡ଼େ ସରକାର ଥିଲାବେଳେ ମୋତେ ଅସୁବିଧା କିଛି ହେଉନଥିଲା।
ନାଇଁ, ବିଜୁ ପକ୍କା ଘର ଯୋଜନା ମିଳିନି?
ନା।
କାଇଁ?
ମୋତେ କୌଣସି ଯୋଜନା ନା ମିଳିଛି ନା ମୁଁ ଆଶାୟୀ ଥିଲି ନା ମୋତେ ଦରକାର ଥିଲା।
ରାସନ କାର୍ଡ଼ ଅଛି?
ନା।
କିଛି ନାହିଁ? ଏତେ ବର୍ଷ ରହିଲ ଦଳରେ, ଏବେ କିଛି ପାଇଲ ନାହିଁ?
ଦଳରେ ଥିଲି ପରା, ଆମ ପରା ନବୀନ ବାବୁଙ୍କ ପୁଅ ଆଉ ନବୀନ ପରିବାରର।
ନବୀନ ନିବାସ ଦଖଲ କରିବ, ନବୀନ ମାନଙ୍କ ପୁଅ ମାନେ ନବୀନ ବାବୁଙ୍କ ପରେ ଆଉ
ନବୀନ ବାବୁଙ୍କ ପୁଅ ବୋଲି ମୋତେ କିଛି ମିଳିନି।
ଆଉ କହୁଛ ନବୀନ ବାବୁର ବାପା ହେଲେ।
ନାଇଁ, ନବୀନ ବାବୁ ବାପା ହେଲେ ତ ସେ ତା ପୁଅକୁ ଆଉ କ'ଣ ମିଳିବ? ରାଜାର ପୁଅକୁ ସମସ୍ତେ ରାଜକୁମାର ବୋଲି ଭାବୁଛନ୍ତି, ଦେଖିଲା ବେଳକୁ ଫଟା ଢୋଲ, କିଛି ନାହିଁ।
ଆଚ୍ଛା, ହଉ ହଉ, ଠିକ୍ ଅଛି।
ତାହେଲେ ଏବେ ପୁରା ମନ ଦୁଃଖ?
ମନ ଦୁଃଖ ନା, ସେତିକି ଦୁଃଖ ନାହିଁ।
ନାଇଁ, ତମେ ଶୁଣ, 17 ତାରିଖ ଯୋଉ ମୋଦି ଆସିବେ, ଯୋଉ କହୁଛ ମିଶିବ ବୋଲି, ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିବ, ଘର ମିଳିବ।
ଦୁଃଖ କଲେ କ'ଣ ହବ? ବିଜେଡ଼ିରୁ ଯେଉଁଟା ମୁଁ ଭୁଲ କରିଛି, ବିଜେପିରୁ ସେଟା କଲେ ମୁଁ କ'ଣ ଭୁଲ କରିବି କି? ଆଗ ନିଅ ତାପରେ କର।
ଆଚ୍ଛା, ଆଗ ଦିଅ ତାପରେ ମୁଁ ଯିବି।
ଆଗରେ ଦିଅ ତାପରେ ଖେଳ କର।
କାହା ପାଖରେ ଯାଇ ଦାବି କରୁଛ ଘର କଥା ବିଜେପିରୁ?
ନା ନା ନା, କାହା ପାଖରେ ମୁଁ ଦାବି କରିନି।
ଖୁବ୍ ଶୀଘ୍ର ବିଜେଡିକୁ ବାଏ ବାଏ କରିବେ? ଖୁବ୍ ଶୀଘ୍ର ବିଜେଡିକୁ ବାଏ ବାଏ କରିବେ?
ମୋତେ ଘର ଖଣ୍ଡେ ଯଦି ନ ମିଳିଲା, କାମଟେ ନ ମିଳିଲା, ମୁଁ କେତେବେଳେ କୁଆଡ଼େ ଯିବି, ମୁଁ କ'ଣ କରିବି? ଯୁଆଡ଼େ ହେଲେ
କଂଗ୍ରେସକୁ ଯିବ ବୋଧେ, କଂଗ୍ରେସ?
ନା।
ଆଉ
କେତେ ଦିନ ଭିତରେ?
ନବୀନଙ୍କର ଥିଲି, ମୁଖ୍ୟମନ୍ତ୍ରୀଙ୍କ ଥିଲି, ପ୍ରଧାନମନ୍ତ୍ରୀଙ୍କ ହେବି, ନହେଲେ ଶ୍ରୀରାମଙ୍କ ହେବି ଆଉ।
କେତେ ଦିନ ଭିତରେ ବିଜେପିରେ ମିଶିବ?
ଜୟ ଶ୍ରୀରାମ।
ମାନେ ବିଜେପି।
ଜୟ ନବୀନରୁ ଜୟ ଶ୍ରୀରାମ।
କଂଗ୍ରେସକୁ ଯାଉନ କଂଗ୍ରେସ?
ନା, କଂଗ୍ରେସ କ'ଣ କରିବ, କେତେ ହଲେଇବ?
ବିଜେପିରେ କେବେ ମିଶିବ ଏବେ?
ଡେଟ୍ ଜାଣିଲେ ଆପଣ ଖୁସି ହେବେ କି?
ଆମେ ଖୁସି ହେବୁନି, ଏତେ ଲୋକ ଯୋଉ ଆପଣ ଦେଖୁଛନ୍ତି।
ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିବେ ସେଇଦିନ ମିଶିବି। ପ୍ରଧାନମନ୍ତ୍ରୀ ଯେଉଁଦିନ ଆସିବେ ସେଇଦିନ ଜୟ ଶ୍ରୀରାମର ନାରା ଲାଗିବ।
ସେଟା କୋଉଦିନ ଆସିବେ ଜାଣିଛନ୍ତି ତ? ସେପ୍ଟେମ୍ବର 17।
ଶୁଣନ୍ତୁ, ଯଦି ମୁଁ ଦୁଇଥର ନବୀନ ସାର୍ଙ୍କୁ ମୁଁ ଦୁଇଟା ଲେଟର୍ ଦେଇ ସାରିଲିଣି, ସେଠୁ କିଛି ଆସିନି ରିପ୍ଲାଏ।
ବାପାର ଏ ଦୁଃଖ ସମୟରେ
ବବି ଭାଇଙ୍କୁ ଦୁଃଖ ସମୟ କ'ଣ? ଦୁଃଖ କାହା ନାହିଁ, ଦୁଃଖ।
ବୁଢ଼ା ହେଇଗଲା ବେଳକୁ ତମେ ହାତ ଛାଡ଼ି ଦଉଛ?
ହାତ କାହିଁ ଛାଡ଼ିବି? ନବୀନ ବାବୁ ଏଇଠୁ ଯେତେବେଳେ ଛାଡ଼ିବି ନା, ଛାଡ଼ି ଚାଲିଗଲା ବୋଲି କହିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।